କଟକ ଜିଲ୍ଲା ଅଡ଼ଶପୁର ବଜାରରେ ପୋଲିସ ଜଣେ ମହିଳାଙ୍କୁ ମାସ୍କ ପିନ୍ଧି ନଥିବାରୁ ମାଡ଼ ମାରିବା ଅଭିଯୋଗ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏହି ସୂଚନା ଦେଇଛନ୍ତି କଟକ ଏସ୍ପି ବି ଯୁଗଳ କିଶୋର। ଘଟଣାର ତଦନ୍ତ ଦାୟିତ୍ୱ ଏସ୍ଡିପିଓଙ୍କୁ ଦିଆଯାଇଛି। ତଦନ୍ତର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କଟକ ଏସ୍ପି କହିଛନ୍ତି। ଗତକାଲି ସନ୍ଧ୍ୟାରେ ଅଡ଼ଶପୁର ବଜାରରେ ପୋଲିସ ମାସ୍କ ଯାଞ୍ଚ କରୁଥିଲା। ସେହି ସମୟରେ କାଳିଆଗଡ଼ ଗାଁର ଜଣେ ମହିଳା ନିଜ ପୁଅ ସହ ହସ୍ପିଟାଲ ଯାଉଥିଲେ। ମହିଳା ଜଣକ ମାସ୍କ ପିନ୍ଧି ନଥିବାରୁ ପୋଲିସ 200 ଟଙ୍କା ଫାଇନ୍ ପକାଇଥିଲା। କିନ୍ତୁ ପାଖରେ ପଇସା ନଥିବାରୁ ମୋବାଇଲ ବନ୍ଧକ ରଖିବାକୁ ମହିଳା ଜଣକ କହିଥିଲେ। ଯୁକ୍ତିତର୍କ ପରେ ଉତ୍କ୍ଷିପ୍ତ ହୋଇ ପୋଲିସ ବାଡ଼େଇଥିବା ଅଭିଯୋଗ ହୋଇଛି। ପରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ପୋଲିସ ଗାଡ଼ିକୁ ଘେରାଉ କରି ରଖିବା ସହ ଫୁଲନଖରା ନିଆଳି ରାସ୍ତାକୁ ଅବରୋଧ କରିଥିଲେ।
Matter is under investigation. ଜଣେ SDPO is inquiring into the matter. ଦୁଇଟା କେସ୍ ବି ରେଜିଷ୍ଟ୍ରେସନ ହେଇଛି ସେ ବିଷୟରେ। ସେ ଇନକ୍ୱାରିରେ ଯାହା ଏଭିଡେନ୍ସ ଆସିବ, ସେ ଅନୁସାରେ ଆମର ଆକ୍ସନ୍ ନିଆଯିବ।